ସୂଚନା ମିଡିଆ, ଖବରର ମାଧ୍ୟମ।
ତାଳଚେର ଥର୍ମାଲ ବନ୍ଦକୁ ଆଜି ବିଜୁ ଜନତା ଦଳ ଅନୁଗୁଳ ଜିଲ୍ଲା ବନ୍ଦ କରିଛି। ଏହାର ପ୍ରବାହରେ ଆଜି ତାଳଚେର ଏକ ପ୍ରକାର ଠପ୍ ହୋଇଥିବା ଦେଖିବାକୁ ମିଳିଛି। ତାଳଚେରରେ ଦୋକାନ ବଜାର ସମେତ କୋଇଲା ଖଣିଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଜେଡି କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ କରୁଥିବା ବେଳେ ତାଳଚେର ଜନସାଧାରଣ ଏହାକୁ ସମର୍ଥନ କରୁଥିବା ବି ଦେଖିବାକୁ ମିଳିଛି। ଏହି ବନ୍ଦକୁ ନେଇ ତାଳଚେର ବିଧାୟକ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା।
ଅନୁଗୁଳ ଜିଲ୍ଲା ବନ୍ଦ ହେଇଛି, ଆମ ତାଳଚେର ଥର୍ମାଲ ବନ୍ଦ ହେଇଛି, ତା ବିଷୟରେ କ'ଣ କହିବା କ'ଣ?
ତାଳଚେର ଥର୍ମାଲ ପାୱାର ଷ୍ଟେସନ, ଯାହାକି ତାଳଚେରବାସୀଙ୍କର ଭାତହାଣ୍ଡି ସହିତ ଅନୁଗୁଳ ଜିଲ୍ଲାର ଉନ୍ନତିର ସୋପାନ TTPS ଏବଂ ଓଡ଼ିଶା ରାଜ୍ୟର ମଧ୍ୟ ଇଏ ଗୋଟିଏ ରତ୍ନ, ଯେଉଁଭଳି ଭାବରେ ବନ୍ଦ କରିଦିଆଗଲା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପରିବେଶ ପରିସ୍ଥିତି ପ୍ଲାଣ୍ଟର ଅନୁକୂଳ ଥିଲେ ମଧ୍ୟ ତାକୁ କୌଣସି ପ୍ରକାର ସରକାରଙ୍କ ସହିତ, ରାଜ୍ୟ ସରକାରଙ୍କ ସହିତ ବିଚାର ବିମର୍ଶ କଲେ ନାହିଁ। ଯଦି ଅସୁବିଧା କିଛି ଥିଲା ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆସିକି ଆଲୋଚନା କରିପାରିଥାନ୍ତେ, ଶକ୍ତିମନ୍ତ୍ରୀଙ୍କ ସହିତ ଆସିକି ଆଲୋଚନା କରିପାରିଥାନ୍ତେ। ଏଇ କାରଣ ଯୋଗୁଁ ଆମେ ଏହାକୁ ବନ୍ଦ କରିବାକୁ ଚାହୁଁଛୁ। ବିଧାନସଭା ଚାଲୁଥିବା ସମୟରେ ମୁଁ ମଧ୍ୟ ବାଚସ୍ପତିଙ୍କୁ ଅବଗତ କରାଇଥିଲି, ସରକାରଙ୍କୁ ଅବଗତ କରାଇଥିଲି ଯେ 31 ତାରିଖ ଦିନ ବନ୍ଦ କରିବା ପାଇଁ ମସୁଧା କରିଛନ୍ତି NTPC କର୍ତ୍ତୃପକ୍ଷ ଏବଂ ଅତିଶୀଘ୍ର ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଥିଲେ। ଏବଂ 8 ଘଣ୍ଟିକା 43 ମିନିଟ୍ ସମୟରେ ଅଚାନକ ବନ୍ଦ କରିଦେଲେ NTPC କର୍ତ୍ତୃପକ୍ଷ। ମୁଁ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲି ଯେ ଆଜ୍ଞା କ'ଣ ଏମିତି ଗୋଟେ ଅଭାବନୀୟ ପରିସ୍ଥିତି ହେଉଛି, ଲକ୍ଷ ଲକ୍ଷ ଲୋକଙ୍କର ପେଟ ପାଟଣା, ଓଡ଼ିଶା ରାଜ୍ୟ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତେଲେଙ୍ଗାନା ଏଠୁ ବିଜୁଳି ପାଉଛନ୍ତି, ଏଇଟା ଆମ ଓଡ଼ିଶା ପାଇଁ ବହୁତ ବଡ଼ କ୍ଷତି ହେବ, ଇଏ ବନ୍ଦ ହେବାକୁ ଯାଉଛି ବୋଲି ଶୁଣିବାକୁ ପାଇଲୁଣି। ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଥିଲେ ଯେ କେନ୍ଦ୍ର ସରକାର କିମ୍ବା NTPC କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ସୂଚନା ଦେଇନାହାନ୍ତି ବନ୍ଦ ହେବା ପାଇଁ, ତ ଆମେ କେମିତି ବିଶ୍ୱାସ କରିବୁ ଯେ ବନ୍ଦ ହେବ? ଏ କଥାଟି ବନ୍ଦ ହେବା ପୂର୍ବରୁ ମୋତେ ମାନ୍ୟବର ଶକ୍ତିମନ୍ତ୍ରୀ ମୋତେ କହିଥିଲେ। ଶ୍ରମ ମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇଥିଲି। ସମସ୍ତେ ସେ ଗୋଟିଏ କଥା ଯେ ବନ୍ଦ ହେବା ପାଇଁ କୌଣସି ପ୍ରକାର ସୂଚନା ଆମ ପାଖରେ ନାହିଁ, ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଏବଂ ଯାହାକି 1968 ମସିହାରେ ପ୍ରଥମ ଜେନେରେସନ୍ ହେଲା ପ୍ଲାଣ୍ଟ ପାୱାର, 1982 ମସିହାରେ ଦ୍ୱିତୀୟ ୟୁନିଟ୍ଟି ହେଲା, ପ୍ରଥମେ 240 ୟୁନିଟ୍, ଦ୍ୱିତୀୟ ୟୁନିଟ୍ ହେଲା 220 ୟୁନିଟ୍, ସର୍ବମୋଟ 460 ମେଗାୱାଟ୍ ଏଠି ଉତ୍ପାଦନ ହେଉଥିଲା। 240 ମେଗାୱାଟ୍ ପ୍ରଥମ ୟୁନିଟ୍, ସେକେଣ୍ଡ ୟୁନିଟ୍ ହେଲା 220 ମେଗାୱାଟ୍, 260 ମେଗାୱାଟ୍ ସର୍ବମୋଟ। ଯଦି 50 ବର୍ଷ ଅତିକ୍ରମ ହେଇଗଲା ଗୋଟେ ପ୍ଲାଣ୍ଟର ଅବଧି, ତାହେଲେ ଦ୍ୱିତୀୟ ୟୁନିଟ୍ଟି 1982 ମସିହାରେ ନିର୍ମାଣ ହେଇଥିଲା। ଏହାର ତ ସମୟ ସୀମା ନାହିଁ, ଆହୁରି 11 ବର୍ଷ 12 ବର୍ଷ ଆହୁରି ଅଛି କାଳ ପୁରିବା ପାଇଁ। ତେଣୁ ଏସବୁ ଜିନିଷଟାକୁ ଆତର୍କିତ ଭାବରେ ବନ୍ଦ କରିବା ଏବଂ ତାଳଚେର ଲୋକଙ୍କର ପେଟ ପାଟଣାରେ ଗୋଇଠା ମାରିବା। ଆଗରୁ ସେମିତି ମଧ୍ୟ 20 ବର୍ଷ ପୂର୍ବରୁ ସାର କାରଖାନା ବନ୍ଦ କଲେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ ତାଳଚେରର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ପୁଣି ଏବେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି କେନ୍ଦ୍ର ସରକାର। ତେଣୁ ଆମେ ଗୋଟିଏ କଥା ଅପିଲ କରୁଛୁ, ଏ ପ୍ଲାଣ୍ଟ ଚାଲିବା ଅବସ୍ଥାରେ ଅଛି, ଆହୁରି 10-15 ବର୍ଷ ଚାଲିବା ପାଇଁ ସକ୍ଷମ ଅଛି ଏ ପ୍ଲାଣ୍ଟଟି। ଏ ପ୍ଲାଣ୍ଟଟିକୁ ଚଲାଇବା ସହିତ ଯେଉଁ ତୃତୀୟ ୟୁନିଟ୍ଟି ଆସିବା କଥା 660 ଗୁଣନ 2 1320 ମେଗାୱାଟ୍, ସେ କାମଟିକୁ ଅତି ଶୀଘ୍ର ଆରମ୍ଭ କରାଗଲେ ତାଳଚେରବାସୀ, ଓଡ଼ିଶାବାସୀ, ଓଡ଼ିଶା ବାହାରର ରାଜ୍ୟମାନଙ୍କୁ ଯେଉଁ ସପ୍ଲାଏ କରାଯାଉଥିଲା ବିଜୁଳି, ସେମାନେ ମଧ୍ୟ ଏଥିରେ ଉପକୃତ ହୋଇପାରିବେ।
ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।